ସୁପ୍ରଭାତ ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ମଞ୍ଚସ୍ଥିତ ଅତିଥିଗଣ ଏବଂ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ। ମୋତେ ଆଜି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଜାନକୀନାଥ ବୋଷ, ମାତାଙ୍କର ନାମ ଥିଲା ପ୍ରଭାବତୀ ଦେବୀ। ତାଙ୍କ ପିତା ଜଣେ ପ୍ରଭାବଶାଳୀ ଓକିଲ ଥିଲେ, ମାତା ଜଣେ ସୁଗୃହିଣୀ ଥିଲେ। ସେ ତାଙ୍କ ପିତାମାତାଙ୍କର ନବମ ସନ୍ତାନ ଥିଲେ, ଯାହାଙ୍କର ବାକ୍ୟ ଥିଲା ବଜ୍ରପାତ ସଦୃଶ, ଯାହାଙ୍କର ସାହସ ଥିଲା ପାହାଡ଼ ଭଳି। ସେ ବ୍ୟକ୍ତି ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ରେଭେନ୍ସା କଲେଜ ସ୍କୁଲରୁ ମାଟ୍ରିକ ପାସ୍ କଲା ପରେ ତାପରେ ସେ କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ତାପରେ ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଶେଷ କରି ପରାଧୀନ ଭାରତକୁ ଫେରି ଆସିଥିଲେ। ଆମ ଦେଶରେ ହେଉଥିବା ଇଂରେଜମାନଙ୍କର ବର୍ବରତା, ଅତ୍ୟାଚାର ତାଙ୍କୁ ମର୍ମାହତ କରିଦେଇଥିଲା। ଏହି କାରଣରୁ ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମଧ୍ୟ ଚାକିରି କରିବାକୁ ମନା କରିଦେଇଥିଲେ। ବିଦେଶୀଙ୍କ ହାତରୁ କିଭଳି ସ୍ୱାଧୀନତା ଫେରାଇ ଆଣିବାକୁ ହେବ, ସେଥିପାଇଁ ସେ ତତ୍ପର ହୋଇ ଉଠିଥିଲେ। ସେ ସ୍ୱର୍ଗଠାରୁ ଗରୀୟସୀ ନିଜ ମାତୃଭୂମି ପାଇଁ କଂଗ୍ରେସର ବାହୁଛାୟା ତଳେ ନ ରହି ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ସ୍ୱାଧୀନତା ହାସଲ କରିବାର ସ୍ୱପ୍ନ ଦେଖିଥିଲେ। ସ୍ୱାଧୀନତା ଫେରାଇ ଆଣିବା ତାଙ୍କର ମୂଳ ମନ୍ତ୍ର ଥିଲା। ନେତାଜୀ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେତେବେଳକୁ ଗାନ୍ଧିଜୀ ଅହିଂସା ଆନ୍ଦୋଳନରେ ଲିପ୍ତ ଥିଲେ। ସୁଭାଷ ଭାବିଥିଲେ, ଅହିଂସା ଉପାୟରେ ସ୍ୱାଧୀନତା ଫେରାଇ ଆଣିବା କଷ୍ଟକର ବ୍ୟାପାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ସୁଭାଷ ବୋଷ 1945 ମସିହା, 1941 ମସିହା ଜାନୁଆରୀ 16 ତାରିଖରେ ଜିଆଉଦ୍ଦିନଙ୍କ ଛଦ୍ମବେଶରେ ଭାରତର ଆଫଗାନିସ୍ତାନ, କାବୁଲ ଆଦି ଦେଇ ଜର୍ମାନରେ ପହଞ୍ଚିଥିଲେ। ସେଠାରେ ସିଏ ସୈନ୍ୟମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଦିଲ୍ଲୀ ଚଲୋ ଡାକରା ଦେଇ ଭାରତ ଅଭିମୁଖେ ଯାତ୍ରା କରିଥିଲେ। କୋହିମା, ଇମ୍ଫାଲକୁ ଦଖଲ କରି ଭାରତରେ ତିରଙ୍ଗା ପତାକା ଉଡ଼ାଇ ସ୍ୱାଧୀନତା ଘୋଷଣା କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ନେତାଜୀଙ୍କର ମୃତ୍ୟୁ 1945 ମସିହା ଅଗଷ୍ଟ 18 ତାରିଖରେ ଶାହିବାଗର ଏକ ବିମାନ ଦୁର୍ଘଟଣାରେ ଘଟିଥିଲା ବୋଲି କୁହାଯାଏ। ଆଜି ନେତାଜୀ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ ଦେଶପ୍ରେମ, ନୀତି ଆଦର୍ଶ ଆଜି ଆମ ପାଖରେ ଅଛି। ଆଜି ବି ଲୋକେ ତାଙ୍କୁ ମନେ ରଖିଛନ୍ତି। ତାଙ୍କ ଜନ୍ମ ଦିବସ ଜାନୁଆରୀ 23କୁ ନେତାଜୀ ଜୟନ୍ତୀ ରୂପେ ପାଳନ କରାଯାଉଛି। ଆଜି ଆମେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ପ୍ରଣାମ କରିବା ଓ ଶ୍ରଦ୍ଧାଞ୍ଜଳି ଦେବା। ମୁଁ ଏତିକି କହି ମୋ ଭାଷଣ ଶେଷ କରୁଛି। ଜୟ
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.